ଭୁବନେଶ୍ୱରରେ ବିମାନ ବନ୍ଦରକୁ ବିପଦ, ବଡ଼ ବଡ଼ ଗଛ ଆଉ ବେଆଇନ ନିର୍ମାଣ। ବିମାନ ଉଡ଼ାନ ଅବତରଣ ମାର୍ଗରେ ସାଜୁଛି ପ୍ରତିବନ୍ଧକ। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ବାଉଣ୍ଡ୍ରି ୱାଲ୍ ନିକଟରେ ଥିବା ଏସବୁ ଗଛର ଖୁବ୍ ପାଖରେ କିଭଳି ବିପଦପୂର୍ଣ୍ଣ ଭାବେ ଅବତରଣ କରୁଛି ବିମାନ। ଖାଲି ସେତିକି ନୁହେଁ, ଗଛ ଉପରେ ପକ୍ଷୀ ରହୁଥିବାରୁ ବିମାନକୁ ବିପଦରେ ପକାଇବାର ଯଥେଷ୍ଟ ଆଶଙ୍କା ବି ରହିଛି। ସୂଚନା ଅନୁସାରେ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରତି ମାସରେ ୩ରୁ ୪ଟି ପକ୍ଷୀମାଡ଼ ଘଟଣା ଦେଖିବାକୁ ମିଳୁଛି। ଗତବର୍ଷ କିନ୍ତୁ ବାର୍ଡ ହିଟ୍ ସଂଖ୍ୟା ପ୍ରାୟ ୬ ଥିଲା। ସେବେଳେ ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ବିମାନର ନିରାପତ୍ତାକୁ ସୁନିଶ୍ଚିତ କରିବା ଲାଗି ନିକଟରେ ବିଡିଏ, ବିଏମ୍ସି ଓ ସାଧାରଣ ପ୍ରଶାସନ ବିଭାଗ ସହିତ ମିଳିତ ଭାବେ ଏକ ସର୍ଭେ କରାଯାଇଥିଲା। ଏଥିରେ ବିମାନ ଉଡ଼ାଣ ଅବତରଣ ପାଇଁ ପ୍ରତିବନ୍ଧକ ସାଜୁଥିବା ଅନେକ ବଡ଼ ବଡ଼ ଗଛ ତଥା ବେଆଇନ ନିର୍ମାଣକୁ ଚିହ୍ନଟ କରାଯାଇଛି। ଗତ ମାସରେ ଏୟାରଫିଲ୍ଡ ଏନଭାୟରମେଣ୍ଟାଲ ମ୍ୟାନେଜମେଣ୍ଟ କମିଟି ବା ଏଇଏମ୍ସି ବୈଠକରେ ଏନେଇ କମିଟି ଅଧ୍ୟକ୍ଷ ତଥା ବିଏମ୍ସି କମିଶନରଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ସେମାନେ ଗଛଗୁଡ଼ିକୁ କାଟିବା ସହ ବେଆଇନ ନିର୍ମାଣକୁ ଉଚ୍ଛେଦ କରିବା ଦିଗରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
ଆମେ କିଛି ସର୍ଭେ କରିଛୁ, ଯେଉଁ ଗଛ ଗୁଡ଼ା ବଢ଼ିଯାଇଛି ମାନେ ଆପ୍ରୋଚ୍ ପାଥରେ କି ଟେକ୍ ଅଫ୍ ପାଥରେ, ଯେମିତି ନଡ଼ିଆ ଗଛ ହେଲା, ନଡ଼ିଆ ଗଛର ହାଇଟ୍ ବଢ଼ିଯାଏ, ବଢ଼ିଗଲା ପରେ ସେଇଟା ଅବଷ୍ଟ୍ରକ୍ସନ୍ସ ବନେ କି ଏନି ଅବଷ୍ଟ୍ରକ୍ସନ୍ସ ଯେଉଁଟାକି ଅନଅଥରାଇଜ୍ ଅବଷ୍ଟ୍ରକ୍ସନ୍ସ ହେଲା, କନଷ୍ଟ୍ରକ୍ସନ୍ସ ହେଲା, ସେଗୁଡ଼ା ଆମେ ପଏଣ୍ଟ ଆଉଟ୍ କରିକି ଦେଇଛୁ ଆଣ୍ଡ ଖୁବ୍ ଶୀଘ୍ର ସେମାନେ ସେଇଟା ଆକ୍ସନ୍ସ ନେବେ। ସେଇଟା ତାଙ୍କର ସେ ଯେଉଁଟାକୁ କି ଡିମୋଲିସ୍ କରିବେ କି ତାକୁ ଟ୍ରିମିଂ କରିବେ କି ଗଛ କାଟିବେ, ସେ ତାଙ୍କର ଆକ୍ସନ୍ସ ନିଅନ୍ତି।
ପ୍ରଶ୍ନ ଉଠୁଛି, ଏସବୁ ଗଛ ଓ ଘର ତ ବିମାନ ବନ୍ଦର ବାଉଣ୍ଡ୍ରି ବାହାରେ ଅଛି, ତେବେ ତାହା ବିପଦ କିଭଳି ହେଲା? ପାଇଲଟଙ୍କ ମତରେ ବିମାନର ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ପାଇଁ କ୍ଲିୟର ଫନେଲ ପାଥ୍ ଦରକାର। ଆପ୍ରୋଚ୍ ଓ ଟେକ୍ ଅଫ୍ ମାର୍ଗରେ ରନୱେର ସେଣ୍ଟ୍ରାଲ ଲାଇନ୍ରୁ ଉଭୟ ପାର୍ଶ୍ୱରେ 45 ଡିଗ୍ରୀରେ 5 ନଟିକାଲ ମାଇଲ ଯାଏଁ ପାଇଲଟକୁ ସ୍ପଷ୍ଟ ଦୃଶ୍ୟମାନ ହେବା ଆବଶ୍ୟକ। କୌଣସି ପ୍ରତିବନ୍ଧକ ରହିବା ଅନୁଚିତ। ସେହିପରି ବିମାନ ଅବତରଣ ବେଳେ ବିମାନକୁ ଧୀରେ ଧୀରେ ତଳକୁ ଖସାଇବାକୁ ପଡ଼େ। ଏହି ସମୟରେ ପବନ ବା ଅନ୍ୟ କୌଣସି ଜରୁରୀ ସ୍ଥିତିରେ ତତ୍କାଳ ଲ୍ୟାଣ୍ଡିଂ କରିବାକୁ ଥିଲେ ଏସବୁ ପ୍ରତିବନ୍ଧକ କାରଣରୁ ଦୁର୍ଘଟଣା ଘଟିବାର ଆଶଙ୍କା ବି ରହିଛି। ତେଣୁ ରନୱେ ତିଆରି ସମୟରେ ଉଭୟ ଆପ୍ରୋଚ୍ ଓ ଟେକ୍ ଅଫ୍ ପାଥରେ ଅଧିକ ପ୍ଲେନ୍ ସ୍ପେସ୍ ରଖିବା ଆବଶ୍ୟକ।
ଆମକୁ 45 degree from the central line of the runway and 5 nautical mile ସେମାନେ ଆମକୁ କ୍ଲିୟରେନ୍ସ ରଖନ୍ତି from approach and take off path. ସେଇ ଏରିଆରେ ଯଦି ଆମର ରହିଲା ହାଇ ରେଜ୍ ବିଲ୍ଡିଂ ହେଲା କି ଗଛ ରହିଲା କି ରହିଲା, ତ ଗୋଟେ ଏରୋପ୍ଲେନ୍ ଯେତେବେଳେ ଆସୁଛି କି ଗୋଟେ ହେଲିକପ୍ଟର ଯେତେବେଳେ ଆସୁଛି, ସେମାନେ ଗ୍ରାଜୁଆଲି ଡିସେଣ୍ଡ କରନ୍ତି ତଳକୁ। କିଛି ଯଦି ଏମର୍ଜେନ୍ସି ହେଲା ତ ସେଥିରେ ଆମର କ'ଣ ହେଇଯିବ ନା ଏୟାରକ୍ରାଫ୍ଟ ଅଟୋମେଟିକାଲ, ମାନେ ଏୟାରକ୍ରାଫ୍ଟ ଯେତେବେଳେ ଡିସେଣ୍ଡ କରିବ, କରିବା ଦ୍ୱାରା ଆମର କ'ଣ ସେ ରନୱେରେ ପହଞ୍ଚି ନଥିବ, କିନ୍ତୁ ଏଠି ଅବଷ୍ଟାକଲ ସାଙ୍ଗରେ ହିଟ୍ ହେଇଯିବ। ତ ସେଇଗୁଡ଼ାକ ବେସିକାଲି କ'ଣ ହୁଏ ନା ଆମ ପାଇଁ ଅବଷ୍ଟ୍ରକ୍ସନ୍ ହୁଏ।
ଭୁବନେଶ୍ୱରରେ ସୁରକ୍ଷିତ ବିମାନ ଚଳାଚଳରେ ପ୍ରତିବନ୍ଧକ ସାଜିଥିବା ଏସବୁ ଗଛକୁ କେବେ କଟାଯାଉଛି ଏବଂ ଏୟାରପୋର୍ଟ ନିକଟରେ ବେଆଇନ ଭାବେ ଗଢ଼ି ତୋଳିଥିବା ନିର୍ମାଣକୁ କେବେ ଉଚ୍ଛେଦ କରୁଛି ପ୍ରଶାସନ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଅନନ୍ତ ବାସୁଦେବଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।